ପରିଚୟ ଦେଲେ ଆପଣ।
ମୋ ନାଁ ଜୟକୃଷ୍ଣ ମହାନ୍ତି, ଘର ଗଡ଼ୁଥିଲି, ବଳଭଦ୍ରପୁର ଗ୍ରାମ ପଞ୍ଚାୟତ ଅଧୀନରେ।
ଆଉ କ'ଣ କହିବେ, ଯେଉଁ 2017 ଯେଉଁ ଇଲେକ୍ସନ୍ ହେଇଥିଲା, ଯେଉଁ ପରାଜିତ ହେଇଥିଲେ, ପୁଣି ପୁନରାବର୍ତ୍ତ ପୁଣି ଠିଆ ହେଇଛନ୍ତି, ସିଏ ଠିଆ ହେଇନାହାନ୍ତି, ତାଙ୍କ ଭାଇ ବୋହୂ ଠିଆ ହେଇଛନ୍ତି, କ'ଣ କହିବେ ଆଜ୍ଞା?
ଗଲାଥର ଶ୍ରୀନିବାସ ବେହେରା ସର୍ବସମ୍ମତି କ୍ରମେ ଆମ ସ୍ୱାଧୀନ ଦଳ ତରଫରୁ ଛିଡ଼ା ହେଇଥିଲେ। ସେ ମାତ୍ର 11 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ।
କୁହନ୍ତୁ।
ବର୍ତ୍ତମାନ ସଂରକ୍ଷଣ ନିୟମ ଅନୁଯାୟୀ କୋଟା ଅନ୍ୟ ପ୍ରକାର ହେବାରୁ ତାଙ୍କ ଭାଇ ବୋହୂ ବର୍ତ୍ତମାନ ଠିଆ ହୋଇଛନ୍ତି। ଆମେ ଆଶା ରଖିଛୁ ଯାହାହେଲେ ଗଲାଥରର ଯାହା ପରାଜିତ ହୋଇଥିଲେ ତାର 5 ଗୁଣ ଅଧିକାରେ ଜିତିକି ଆସିବେ।
ଆଜ୍ଞା, କ'ଣ ଆପଣ ପ୍ରତିଶ୍ରୁତି ଦେଉଛନ୍ତି? ଆପଣ ଏଇ ବୟସରେ ଭୋଟ କ'ଣ ଆପଣଙ୍କ ହାତରେ ଅଛି? ଯେଉଁଠି ଶାସକ ଦଳ ପଇସାରେ କିଣିବେ, ସେଠି ଆପଣଙ୍କ ପାୱାର କାମ କରିବ?
ଯେଉଁଠାରେ ଜନମତ ସେଠାରେ ପଇସାର କାମ କିଛି କରେନି।
ଆଜ୍ଞା।
ହଁ।
ତ ଏଇ ପରିପ୍ରେକ୍ଷୀରେ ଯେଉଁ ବର୍ତ୍ତମାନ ଚାଲିଛି କୋଭିଡ଼ କଟକଣା, କେତେ ଲୋକ ଆସିଛନ୍ତି ଏଠି, ନାମାଙ୍କନ ଦେଇ ସାରିଲେଣି, କ'ଣ କହିବେ ସେ ବିଷୟରେ ସାର୍?
ବର୍ତ୍ତମାନ ତ ଶେଷ ଦିନ ଥିବାରୁ ନାମାଙ୍କନ ପତ୍ରର ପ୍ରାୟ ଯିଏ ଯେଉଁଠି ଥିଲେ ସମସ୍ତେ ପ୍ରାୟ ଆସୁଛନ୍ତି। ଆମର ଦଳ ସହିତ ଯେଉଁମାନେ ସମ୍ପୃକ୍ତ ୱାର୍ଡ଼ ସଭ୍ୟ, ସରପଞ୍ଚ, ଏମାନେ ସମସ୍ତେ ଆସିଛନ୍ତି, ଆଜି ନାମାଙ୍କନ କରିବେ।
ତ ଅପୋଜିଟ୍ କିଏ ଅଛନ୍ତି? ଯେଉଁ ଜିଲ୍ଲା ପରିଷଦ ଯେଉଁ ଠିଆ ହେଇଛନ୍ତି, ଆପଣ ତ ସରପଞ୍ଚ କଥା କହିଲେ, ଅପୋଜିଟ୍ ଆଉ କିଏ ଠିଆ ହେଇଛନ୍ତି ଯେଉଁ ବିଏଲ୍ସି?
ବିଏଲ୍ସି ଆମର ତ ସେ ବର୍ତ୍ତମାନ ଯିଏ ଚେୟାରମ୍ୟାନ୍ ଥିଲେ ବାଙ୍କି ବ୍ଲକର ପୁଷ୍ପଲତା ସାମନ୍ତ, ସେ ଆମ ପଞ୍ଚାୟତ ତରଫରୁ ମାନେ ବିଜେଡ଼ି ଦଳ ତରଫରୁ ନୋମିନେସନ୍ କରିଛନ୍ତି। ସମୟ ଏଇ ଏଇଟା କ'ଣ ଏଇ
ଶେଷ ପର୍ଯ୍ୟାୟ ସରିଯାଇଛି ଶାନ୍ତି ଶୃଙ୍ଖଳା ସହିତ, କ'ଣ ଧନ୍ୟବାଦ ଦେବେ ଆଜ୍ଞା?
ଧନ୍ୟବାଦ ଦେଉଛି ସମସ୍ତ ଅଫିସରମାନଙ୍କୁ, ପଞ୍ଚାୟତର କର୍ମଚାରୀମାନଙ୍କୁ। ଶାନ୍ତି ଶୃଙ୍ଖଳା ସହ ଆମର ନାମାଙ୍କନ ହୋଇଯାଇଛି, ଧନ୍ୟବାଦ ଦେଉଛି।
ସିଧାସଳଖ ଆପଣ ଦେଖିପାରୁଛନ୍ତି ବାଙ୍କି ବ୍ଲକ ବଳଭଦ୍ର ପଞ୍ଚାୟତ ପରିସରରୁ ବାଙ୍କି ରିପୋର୍ଟର ମାଇକେଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁଆଡ଼େ ଆସିଛନ୍ତି ଆଜ୍ଞା? କୁଆଡ଼େ ଆସିଛନ୍ତି ଆପଣ? ହଁ, କୁଆଡ଼େ? ଆମର ନାଁ କ'ଣ? ଇନ୍ଦ୍ରମଣି ବେହେରା ଆଜ୍ଞା। ଦାଦା, ଆଜି କ'ଣ ହେଉଛି ଆଜ୍ଞା ଏଠି?
ନମିନେସନ୍ ଦାଖଲ।
ଆଜି ଶେଷ ତାରିଖ।
ହଁ, ଶେଷ।
କୁଆଡ଼େ ଆସିଥିଲେ ଆଜ୍ଞା ଆଜି? ଯାହା ହଉ ଶେଷ ପର୍ଯ୍ୟାୟରେ ଆପଣ ଆସି ପହଞ୍ଚିଲେ, କ'ଣ କହିବେ ଆଜ୍ଞା? ଯେଉଁ ମୁହୂର୍ତ୍ତରେ ଆସି ପହଞ୍ଚି ପଞ୍ଚାୟତରେ ଧର୍ମର ହେବ ଜୟ, କ'ଣ କହିବେ? ବ୍ରାହ୍ମଣୀ ଦେବୀ କା ଲେଖିଛନ୍ତି, ଯିବା, କ'ଣ କହିବେ? ଟିକେ ପରିଚୟ ଦେଲେ।
ମୋ ଘର ତ ଗଉଡ଼ୁଥିଲି, ମୋ ନାଁ ବସନ୍ତ ରଣା। ମୁଁ ବ୍ରାହ୍ମଣୀ ଦେବୀ ଲେଖିବାର କାରଣ ହେଉଛି ମୁଁ ବ୍ରାହ୍ମଣୀ ଦେବୀକି ଭଲ ପାଏ।
ହୁଁ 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 ମା ବ୍ରାହ୍ମଣୀ ଦେବୀ, ମା।
ଆଉ କ'ଣ? ମା ବ୍ରାହ୍ମଣୀ ଦେବୀ।
ଆଜ୍ଞା, ଯେଉଁ ଆଜି ଶେଷ ତାରିଖରେ କ'ଣ କହିବେ? ଆଜି ଶେଷ ତାରିଖରେ କୋଭିଡ଼ କଟକଣା ଚାଲିଛି, ପୁଣି ନାମାଙ୍କନ ଶେଷ ତାରିଖରେ, କ'ଣ କହିବେ? ଯାହା ହଉ ଆଜି ଶେଷ ତାରିଖରେ ଯେଉଁ
ଶେଷ ତାରିଖରେ ଯିଏ ଅଛନ୍ତି ଆଜି ନମିନେସନ୍ ସବୁ କରିବେ ଆଉ।
ତ କ'ଣ ଆଗକୁ ଯେଉଁ ଆସୁଛି 5 ବର୍ଷ ଯେଉଁ ରାଜନୀତି ମଙ୍ଗ ଯେଉଁ ଧରିବେ ଯେଉଁମାନେ ଆସିଛନ୍ତି ଆଜି, କ'ଣ ଆପଣ ଆଶା ଦେବେ, ସେ ବିଷୟରେ କ'ଣ କହିବେ?
ଆଶା ଦେଇଛନ୍ତି, ଦେଖ ଇଏ ତ 3 ଥର ହେଲେଣି, ଆଙ୍କୁ ଯଦି ଲୋକ ଚାହିଁବେ ଇଏ ଆସିବେ, ସିଏ ସାହାଯ୍ୟ କରିବେ।
ନା, ବୁଝିପାରୁଛି, ଯିଏ ଗତ ଥର ଯିଏ ଜିତିଥିଲା, 3 ଥର ଯିଏ କହୁଛନ୍ତି, ସିଏ ଏଥର ଆସନ୍ତୁ ବୋଲି ଆପଣ କହୁଛନ୍ତି ନା ନୂଆ ମୁହଁ, ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ ଜୀବନ, ନୂଆ ପଞ୍ଚାୟତ, ନୂଆ ଗ୍ରାଉଣ୍ଡ ଜିରୋ କୁହନ୍ତୁ?
ମୁଁ କହିବି ଗ୍ରାଉଣ୍ଡ ଜିରୋ, ଗ୍ରାଉଣ୍ଡ ଜିରୋ ମୁଁ କ'ଣ କହିବି? ହେଇଛି ତାକୁ ପଚାର, ସେ କହିବ।
ନା, ଆପଣ କହୁନାହାନ୍ତି, ନୂଆ ମୁହଁ ଦେଖିବାର ଆଶା ଅଛି ନା ନାହିଁ?
ଅଛି ନା ସମସ୍ତଙ୍କୁ।
ଆପଣ ସିଧାସଳଖ ଦେଖିପାରୁଥିବେ ସୂର୍ଯ୍ୟକୁ ଉଣ୍ଡି କୁହନ୍ତୁ।
ହଁ।
ହଁ, କୁହନ୍ତୁ।
ଲୋକ ଚାହୁଁଛନ୍ତି ନୂଆ ମୁହଁ ଦେଖିବା,
ପରିବର୍ତ୍ତନ କରିବାକୁ। ସିଧାସଳଖ ଜଗନ୍ନାଥ ବାଙ୍କି ବ୍ଲକ ବଳଦ ପଞ୍ଚାୟତର ମାଇକେଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।